କ'ଣ ଆପଣମାନେ ତେଲ କରେଇରେ ନେଲ୍ ପଲିସ୍କୁ ପକାଇଛନ୍ତି? ତ ତାହେଲେ କି ଆପଣ ଦେଖନ୍ତୁ ଭିଡ଼ିଓଟି ଆମର। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖିନେବା ଆମର ତ ଭିଡ଼ିଓଟିରେ କ'ଣ କ'ଣ ସବୁ ଟିପ୍ସ ରହିଛି। ତ ବହୁତ ହି ହେଲ୍ପଫୁଲ୍ ରହିଛି। ତ ଦେଖନ୍ତୁ, ଏମିତିରେ କି ଆପଣଙ୍କର ଯେତେବେଳେ କି ତ ଏମିତି ଆମେ ନେଲ୍ ପଲିସ୍ଟି ଶୁଖି ଯାଇଥାଏ। ଦେଖନ୍ତୁ, ଏଠି ଆମର ନେଲ୍ ପଲିସ୍ଟି ପୁରାପୁରି ଶୁଖି ଯାଇଛି। ତ ଆମେ କ'ଣ କରିବୁ ନା, ତାକୁ ଆମର ଏମିତି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କି ଆପଣଙ୍କର ରିମୁଭର୍ ଥିବ, ରିମୁଭର୍କୁ ଦେଇଦେବେ। ଯଦି କି ରିମୁଭର୍ଟି ଆମ ପାଖରେ ନାହିଁ, ସରିଯାଇଛି, ତାହେଲେ କି ଆପଣଙ୍କର ଏମିତି ପରଫ୍ୟୁମ୍କୁ ଆମର ସେଠି ନେଲ୍ ପଲିସ୍ ଯେଉଁ ଜାଗାରେ ଆମର ନେଲ୍ ପଲିସ୍ଟି ଶୁଖିଯାଇଛି, ତ ସେଇ ନେଲ୍ ପଲିସ୍ରେ ଆମର ଏମିତି କି ପରଫ୍ୟୁମ୍କୁ ଦେଇଦେବା। ତାପରେ କି ଆପଣଙ୍କର ଏମିତି ତାକୁ ଟିକେ ଭଲସେ ହାତରେ ପୁରା ମିକ୍ସ କରିନେବା, ଯାହାକି ଆପଣଙ୍କର ନେଲ୍ ପଲିସ୍ଟି ଶୁଖି ଯାଇଥିବ, ଶୁଖା ଶୁଖା ଟାଇପ୍ରେ ହେଇଯାଇଥିବ, ସେଗୁଡ଼ିକ ଦେଖିବେ ତ ପୁରା ଯେମିତିକି ଆମର ରିମୁଭର୍ ଟିକେ ଦେଇଦେଲେ କ'ଣ ହୁଏ ନା, ତ ବଢ଼ିଆ ସେ ଆମର ତା'ର ଶୁଖି ଯାଇଥାଏ, ଯେଉଁ ଟିକେ ପାଣି ଟାଇପ୍ରେ ହେଇଯାଏ। ତ ସେଇ ଟାଇପ୍ରେ ଆପଣଙ୍କର ଏମିତି ଦେଖନ୍ତୁ ପୁରାପୁରି ଆମର। ତ ଯେତେବେଳେ ବି ଆମର ପରଫ୍ୟୁମ୍କୁ ଦେବା, ତ ଆମର ତା ମୁହଁ ପାଖରେ ନେଲ୍ ପଲିସ୍ରେ ଯେମିତିକି ଭିତରକୁ ଠିକ୍ସେ ଯିବ ତା'ର, ତ ସେମିତିରେ କି ଆପଣ ଏମିତି ଦେଇଦେବା, ତାପରେ କି ମିକ୍ସ କରିନେବା। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଶୁଖି ଯାଇଥିଲା ନେଲ୍ ପଲିସ୍ଟି। ତ ବହୁତ ବଢ଼ିଆ ସେ ଆପଣଙ୍କର ହେଇଗଲା। ତାପରେ କି ଆପଣ ପୁଣି ଆକୁ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଭାବରେ ଆମର ନେଲ୍ ପଲିସ୍ଟି ଦେଖନ୍ତୁ ବଢ଼ିଆ ସେ ତ ରହିଗଲା। ତ ଏମିତି କରିକି ଆପଣ ନେଲ୍ ପଲିସ୍କୁ ୟୁଜ୍ କରିପାରିବେ, ଯଦି କି ଆମର ଶୁଖିଯାଇଛି ନେଲ୍ ପଲିସ୍ଟି। ତ ତାପରେ କି ଦେଖନ୍ତୁ, ଆମର ନେକ୍ସଟ ରହିଛି ସେମିତି ଏମିତି ଦେଖନ୍ତୁ, ସକ୍ସ ଗୁଡ଼ିକ ଆମର କ'ଣ ହୁଏ ନା, ତ କିଛି ଦିନ ୟୁଜ୍ କଲା ପରେ ସେଗୁଡ଼ିକ ଏମିତି ପୁରା ରୁଆ ରୁଆ ଟାଇପ୍ରେ ଲାଗିଯାଇଥାଏ। ତାକୁ ଆମର କେମିତି କି ଦେଖନ୍ତୁ, ବହୁତ ସାରା ଲାଗିଯାଇଥାଏ ଏମିତି ରୁଆ ରୁଆ ଟାଇପ୍ରେ ସୂତା ଗୁଡ଼ିକ ସବୁ। ତ ତାକୁ ଆମେ କ'ଣ କରିବା କି ତାକୁ ପୁରା ଆମର ପ୍ଲେନ୍ କରିପାରିବା। ଆମର ଏମିତି ରେଜରରେ ତାକୁ ପୁରାପୁରି ଏମିତି ଆମେ ଉଠେଇ ନେବା। ଦେଖିବେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଯାହା ବି ସବୁ ରୁଆ ରୁଆ ଟାଇପ୍ରେ ଲାଗିକି ରହିଛି, ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଏମିତି ସବୁ ତ ଛୋଟ ଛୋଟ ଯେତେ ସାରା ବି ଏମିତି ସୂତା ଟାଇପ୍ରେ ସବୁ, ତ ସବୁ ଗୁଡ଼ିକ ବାହାରିଯିବ। ଏମିତି କରିକି ଆପଣଙ୍କର ତ ସକ୍ସରେ ସବୁ ଯେତେ ସାରା ବି ଏମିତି ରମା ଟାଇପ୍ରେ ରହିଥାଏ, ତ ତାକୁ ଆପଣଙ୍କର ଏମିତି ସଫା କରିନେବେ। ତ ସକ୍ସ ହଉ କି ସ୍ୱେଟର୍ ହଉ, ତ ଏସବୁରେ ବି ଆମର ଏସବୁରେ କି ଆମର ରେଜରରେ କି ଏମିତି ସଫା କରିନେବେ। ଦେଖିବେ, ବହୁତ ବଢ଼ିଆ ସେ ଯାହା ବି ଆମର ରହିଥିବ ରୁଆ ରୁଆ ଟାଇପ୍ରେ, ତ ସବୁ ଗୁଡ଼ିକ କ୍ଲିନ୍ ହେଇଯିବ। ତ ଆପଣ ଆକୁ ପୁଣି ୟୁଜ୍ କରିପାରିବେ, ଯାହାକି ଆମକୁ ଜମା ବି ଭଲ ଲାଗିନଥାଏ ତ ୟୁଜ୍ କରିବା ପାଇଁ। ତ ଏମିତିରେ କରିଦେଲେ କ'ଣ ହେବ ନା, ପୁରା ପ୍ଲେନ୍ ହେଇଯିବ। ତାପରେ କି ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର କି ତ ଏଠି ଆମର ଦେଖନ୍ତୁ, କୌଣସି ବାସନ ଯାହାକି ଆପଣଙ୍କର ଏମିତି ତ ବାସନରେ ଯେତେବେଳେ ବି ଆମେ ଗ୍ୟାସ୍ ଉପରେ ଏମିତି ପ୍ରାୟ ଜିନିଷ ଯେତେବେଳେ କି ଆମେ ବସେଇ ଦେଇଥାଉ ଏମିତି ଷ୍ଟିଲ୍ରେ ଜିନିଷ ଗୁଡ଼ିକ, ତ ସେଗୁଡ଼ିକ ତଳ ପାଖଟି ଆମର କ'ଣ ହୁଏ ନା, ତ କଣା ଟାଇପ୍ରେ ହେଇଯାଇଥାଏ। ତାପରେ କି ଏମିତି ଦେଖନ୍ତୁ, ଷ୍ଟିଲ୍ ଟାଇପ୍ର ଏମିତି ବାସନ ଗୁଡ଼ିକ ପତଲା ବାଲା, ତ ସବୁବେଳେ ଯଦି କି ଆମେ ଏମିତି ବସେଇ ଦେଇଥାଉ ଗ୍ୟାସ୍ ଉପରେ, ତ ତାହେଲେ କି ପୁରାପୁରି ପଛ ପାଖରେ ଏମିତି କଣା ଟାଇପ୍ରେ ହେଇଯାଇଥାଏ। ତାକୁ ଆମେ ୟୁଜ୍ କରିପାରିନଥାଉ। ଆମେ ଦେଖନ୍ତୁ କ'ଣ କରିବା ନା, ଏଇ ଟାଇପ୍ରେ ଆମର ନେଲ୍ ପଲିସ୍କୁ ଦେଇଦେବା। ତ ପୁରାପୁରି ପାଣି ଆମର କେତେ ସାରା ପଡ଼ୁଥିଲା ଦେଖିଲେ। ତ ଆପଣ ଏମିତି ନେଲ୍ ପଲିସ୍କୁ ଲଗେଇ ନେବା। ତାପରେ ଆମର କିଛି ସମୟ ତାକୁ ପୁରାପୁରି ଭଲସେ ତାକୁ ଦେଇଦେବା। ତ ଜମା ବି ଛାଡ଼ିବନି। ଦେଖିବେ, ଆପଣ ଲଗାନ୍ତୁ, ଟ୍ରାଏ କରିବେ। ତ ଆପଣଙ୍କର କୌଣସି ବାସନରେ ଯଦି ଏମିତିକି ରହିଛି, ତାହେଲେ କି ଆପଣ ଏମିତି ଦେଖି ଲଗେଇ ନେବେ। ତାପରେ ଶୁଖିଯିବା ପର୍ଯ୍ୟନ୍ତ କିଛି ସମୟ ତାକୁ ଛାଡ଼ିଦେବେ। ଭଲସେ ଶୁଖିଗଲା ପରେ ଆପଣଙ୍କର ଯେକୌଣସି ବି ଏମିତି ପାଣି ବାଲା କୌଣସି ବି ଜିନିଷ ଏମିତି ରଖନ୍ତି, ଖାଇବାର ଜିନିଷ, ତ ବିଲକୁଲ ହିଁ ଆମର ତ ତଳେ ପଡ଼ିବନି। ତ ବହୁତ ହି ବଢ଼ିଆ ଭାବରେ ଆକୁ ଆପଣ ପୁଣି କାମରେ ଲଗେଇ ପାରିବେ। ତ ଆମର ଦେଖନ୍ତୁ କି ଏମିତି ରିବନ୍ଟି, ତ କ'ଣ ହୁଏ ନା, ରିବନ୍ଟି ଯେତେବେଳେ କି ଆମେ ତାକୁ ୟୁଜ୍ କରିବା ପାଇଁ ଚାହିଁଥାଉ, ସେଗୁଡ଼ିକ ପୁରା ଏମିତି ଢିଲା ଟାଇପ୍ରେ ହେଇଯାଇଥାଏ, ବଡ଼ ହେଇଯାଇଥାଏ। ତାକୁ ଆମକୁ କ'ଣ କରିବା ନା, ତାକୁ ବହୁତ ପୁଣି ଆମକୁ ଗୁଡ଼େଇକି ଲଗେଇବା ପାଇଁ ପଡ଼ିଥାଏ। କିନ୍ତୁ କ'ଣ ହୁଏ ନା, ସେଗୁଡ଼ିକ ପୁରା ଛୋଟ ଟାଇପ୍ରେ ହେଇଯିବ ଆମର ଟିକେ। ଏମିତି ଦେଖନ୍ତୁ, ଗରମ ପାଣିକୁ ମୁଁ ନେଇଗଲି। ତ ଗରମ ପାଣିରେ ଆମେ କ'ଣ କରିବା ନା, ସେଠି ତ ଏମିତି ଟାଇପ୍ରେ ଦେଖନ୍ତୁ, ପୁରାପୁରି ଗରମ ପାଣି ଦେଇକି ତାକୁ ଆମେ ସେଠି ପକାଇ ନେବା। ତ ପକାଇ ନେଇ ସାରିଲା ପରେ ଟିକେ ସମୟ ଖାଲି ରଖିନେବା। ତାପରେ କି ଆମର ତାକୁ କ'ଣ କରିବା, ତାକୁ ବାହାର କରିନେବା। ଆପଣଙ୍କର ଯେତେ ସାରା ବି ରିବନ୍ ଧର ରହିଛି, ତାହେଲେ କି ଏମିତି ଢିଲା ଟାଇପ୍ର ବଡ଼ ଟାଇପ୍ର ହେଇଯାଇଛି, ତାହେଲେ କି ଆପଣ ପାଣିରେ ଏମିତି ଗରମ ପାଣିରେ କିଛି ସମୟ ପକାଇ ନେବେ। ତାପରେ କି ଆମର କ'ଣ କରିବେ ନା, ତାକୁ ଗରମ ପାଣିରେ ପକାଇ ସାରିଲା ପରେ କିଛି ସମୟ ରଖି ନେଇ ସାରିଲା ପରେ ତାକୁ ବାହାରକୁ କାଢ଼ି ନେବା। ତ କାଢ଼ି ନେଇ ସାରିଲା ପରେ ଦେଖିବେ, ଆପଣଙ୍କର ଯେମିତିକି ଆମେ ରିବନ୍ଟି ଆଣିଲା ପରେ ପୁରା ଛୋଟ ଟାଇପ୍ର ହେଇଯାଇଥାଏ। ଦେଖନ୍ତୁ, କେତେ ବଡ଼ ଟାଇପ୍ର ଆମର ପୁରା ଢିଲା ଟାଇପ୍ର ହେଉଥିଲା, ତ ଟିକେ ପୁରା ସାନ ଟାଇପ୍ର ଆମର ହେଇଯାଇଛି। ତାପରେ ବି ଆପଣ ଦେଖନ୍ତୁ, ଆକୁ ୟୁଜ୍ କରିପାରିବେ, ଯାହାକି ଆମକୁ ବହୁତ ବଡ଼ ହେଇଯାଇଥାଏ, ତ ଆମେ ତାକୁ ଜମା ବି ବ୍ୟବହାର କରିପାରିନଥାଉ। ତ ଏମିତିରେ କି ଆପଣଙ୍କର ପାଣିରେ ପକାଇଦେବେ, ତାପରେ ଗରମ ପାଣିରେ ପକାଇ ନେଇକି ତାକୁ ଦେଖିବେ, ଆପଣଙ୍କର ସେ ରିବନ୍ଟି ଟିକେ ଛୋଟ ହେଇଯାଇପାରିବ। ତାପରେ କି ଆପଣଙ୍କର ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମର ଯେତେବେଳେ କି କୌଣସି ଜାଗାରେ ଆମେ ଏମିତି ରୋଷେଇ କରିଥାଉ, ଏସବୁ ନନଷ୍ଟିକ୍ ହେଉ କି ଏମିତି କରେଇ ହେଉ କି କୌଣସି ବି ଜାଗାରେ ଏମିତି ଯାହାକି ଏଇ ଟାଇପ୍ର ନଟ୍ ଗୁଡ଼ିକ ଆମର ଲାଗିକି ରହିଥାଏ ସାଇଡ଼୍ରେ, ଏମିତି ତା'ର ହ୍ୟାଣ୍ଡେଲ୍ ପାଖରେ କି ତ ସାଇଡ଼୍ରେ ଦୁଇ ସାଇଡ଼୍ରେ ଆମର ବି ଥାଏ। ତ ଏମିତି ହ୍ୟାଣ୍ଡେଲ୍ ଟାଇପ୍ରେ ଯାହାକି ତଳ ପାଖରେ କି ଦୁଇ ସାଇଡ଼୍ରେ ଯେଉଁଥିରେ ବି ଥାଏ, ତା'ର ନଟ୍ ଗୁଡ଼ିକ ଦୁଇ ସାଇଡ଼୍ରେ ଲାଗିଥାଏ ଏମିତିକି। ତ ଆମେ ତାକୁ କ'ଣ କରିବା ନା, ସେଗୁଡ଼ିକ ସବୁବେଳେ ୟୁଜ୍ କରିକି ତେଲରେ ମାନେ ଲାଗିଯାଇଥାଏ, ସେ ସାଇଡ଼୍ରେ ତେଲ ଚିକଟା ଟାଇପ୍ର ଲାଗିଯାଇଥାଏ। ତାପରେ କି ଆମକୁ କ'ଣ ହୁଏ ନା, ସେଗୁଡ଼ିକ ବି ସଫା କରିବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ଆମେ କ'ଣ କରିବା, ଏମିତିକି ଆମର ନେଲ୍ ପଲିସ୍କୁ ଆମେ ଲଗେଇକି ସେଠି ରଖିନେବା। ତାପରେ କି ଆପଣ ଦେଖିବେ, ସେଠି ଯାହାକି ନଟ୍ ଗୁଡ଼ିକ ଲାଗିକି ରହିଥାଏ, ସେଗୁଡ଼ିକ ଢିଲା ଟାଇପ୍ର ହେଇଯାଇଥାଏ। ତ ଆପଣ ଯେତେବେଳେ ବି ଆଣୁଛନ୍ତି ନୂଆ, ତ ତାକୁ ଏମିତିରେ କି ଆପଣଙ୍କର ନେଲ୍ ପଲିସ୍କୁ ଲଗେଇକି ଦେଖିବେ ରଖିନେବେ, ଯାହାକି ଆପଣଙ୍କର ଜିନିଷଟି ଜମା ବି ନଷ୍ଟ ହେବନି କି ଯାହାକି ଢିଲା ହେଇଯାଇଥାଏ, ଖସିଯାଏ ସେ ନଟ୍ ଗୁଡ଼ିକ। ତ ଏମିତି ନେଲ୍ ପଲିସ୍କୁ ଲଗେଇକି ଆପଣଙ୍କର ରଖିନେବେ, ତାପରେ ଆକୁ ବହୁତ ବର୍ଷ ଆପଣ ୟୁଜ୍ କରନ୍ତୁ, ଜମା ବି ସେଗୁଡ଼ିକ ନଟ୍ଟି ଶୀଘ୍ର ଢିଲା ହେବନି। ତ ଆମେ ଏମିତିରେ ଆଣିକି କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ସେ ହ୍ୟାଣ୍ଡେଲ୍ ଟାଇପ୍ରେ ଯେଉଁଠିକି ଆମେ ଧରିଥାଉ ହ୍ୟାଣ୍ଡେଲ୍ରେ, ତ ସେଗୁଡ଼ିକ ଢିଲା ଟାଇପ୍ର ହେଇଯାଇଥାଏ। ତ ଏମିତିରେ କି ଆପଣ ଆକୁ କରିପାରିବେ। ତାପରେ କି ଦେଖନ୍ତୁ, ଯେତେବେଳେ ଆମର ଏମିତି ନନଷ୍ଟିକ୍ରେ ତ କୌଣସି ବି ଏମିତି ପେନ୍ ହେଇଥାଉ, କୌଣସି ବି ଜାଗା ଏମିତି ଯାହାକି ଆମେ ରୋଷେଇ କରୁଛେ, ତ ସେଇ ଜିନିଷରେ ଯଦି କି ଆମର କ'ଣ ହୁଏ ନା, ତେଲ ଚିକଟା ଟାଇପ୍ର ଲାଗିଯାଇଥାଏ, ଆମେ ତାକୁ ସଫା କରିପାରିନଥାଉ। ତ ଆପଣଙ୍କର ଏଇ ଟାଇପ୍ରେ ଖାଇବା ସୋଡ଼ା ଆଉ କଲଗେଟ୍କୁ ଦେଇଦେବେ, ଯାହାକି ଆମର ନନଷ୍ଟିକ୍ରେ ଏମିତି ସବୁ ବର୍ତ୍ତନ ଗୁଡ଼ିକ କ'ଣ ହୁଏ ନା, ତାକୁ ଜୋରସେ ଯଦି କି ଘଷିଥାଉ, ସେଗୁଡ଼ିକ ଖରାପ ହେଇଯାଏ। ତାହେଲେ କି ଆମେ କ'ଣ କରିବା ନା, ତ ଆମେ ପୁରାପୁରି ତା'ର ତେଲ ଚିକଟା ଟାଇପ୍ରେ ଯଦି କି ଲାଗିକି ରହିଯାଉଛି, ତାହେଲେ ଟିକେ ଆମର ଖାଇବା ସୋଡ଼ା, କୌଣସି ବି ଲିକ୍ୱିଡ଼ ଦରକାର ପଡ଼ିବନି। ତ ଖାଇବା ସୋଡ଼ା ଆଉ ଆମର କଲଗେଟ୍କୁ ଦେଇକି ସେ ନନଷ୍ଟିକ୍ରେ ହାଲକା, ପୁରା ହାଲକା ଭାବରେ ତାକୁ ସଫା କରିନେବେ। ଦେଖିବେ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଯାହାକି ଆମକୁ ଜୋରରେ ଘଷିଲେ କ'ଣ ହୁଏ ନା, ସେ ନନଷ୍ଟିକ୍ ବର୍ତ୍ତନଟି ବହୁତ ସାରା ଖରାପ ହେଇଯାଇଥାଏ। ତ ଏମିତିରେ କି ଆପଣ ଆକୁ କ୍ଲିନ୍ କରିନେବେ, ଯାହାକି ପଛ ପାଖରେ ବି ହେଉ କି ସାମ୍ନା ପାଖରେ ହେଉ। ଆମର ପଛ ପାଖରେ ପୁରା ଆମର ସଫା ଅଛି, କିନ୍ତୁ ଉପର ପାଖରେ ଟିକେ ତେଲ ଚିକଟା ଟାଇପ୍ର ରହିଛି। ତ ଏମିତିରେ କି ଆପଣ ସଫା ବି କରିପାରିବେ। ତାପରେ କି ଆମର ଦେଖନ୍ତୁ, ଏମିତି କ୍ଲିପ୍ ଗୁଡ଼ିକ ଆମକୁ ଯଦି କିଛି ଡିଜାଇନ୍ କରିବାର ଅଛି, ତ ଆମେ କ'ଣ କରିବା ନା, ତ ତାକୁ ଆମର ନେଲ୍ ପଲିସ୍ରେ କ'ଣ କରିବା, ତାକୁ ଲଗେଇ ନେବା। ଯାହାକି ଆପଣଙ୍କର ପ୍ଲେନ୍ ଆମର କ୍ଲିପ୍ଟି ରହିଛି, ତାକୁ ଟିକେ ଆମେ ଡିଜାଇନ୍ କରିବାକୁ ଯଦି ଚାହୁଁଛେ, ତାହେଲେ କି ଆପଣଙ୍କର ଏମିତିରେ ଗୋଟେ କାଠିରେ କି ଆପଣଙ୍କର ଯେଉଁ ଟାଇପ୍ରେ ଆମର ଡିଜାଇନ୍ କରିବାର ଅଛି, ତାହେଲେ କି ଏମିତିରେ କି ଆପଣ ଆକୁ ଡିଜାଇନ୍ କରିପାରିବେ। ତ ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ଲଗେଇକି ରଖିନେବେ, ତ ବିଲକୁଲ ତ ଛାଡ଼ିବନି। ତ ଆରାମସେ ଏମିତି ଲଗେଇକି ଆକୁ ଯେଉଁ ଯେଉଁ ଟାଇପ୍ର ଡିଜାଇନ୍ କରିବାର ଅଛି, ତ ଆପଣ ଏମିତି କରିକି ବି ଆପଣ ଆକୁ ଲଗେଇ ପାରିବେ। ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।